ଯଦି ଫ୍ରେଣ୍ଡସ୍ ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଆଉ ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମ ୟୁଜ୍ କଲାବେଳେ ଆପଣଙ୍କର ଡାଟା ବହୁତ ସରୁଛି, କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଡାଟାକୁ ସେଭ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଫ୍ରେଣ୍ଡସ୍ ଆପଣ ଜାଣିନାହାନ୍ତି କେମିତି ସେଭ୍ କରିବେ, ତାହେଲେ ଫ୍ରେଣ୍ଡସ୍ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣମାନେ ଡାଟା ସେଭ୍ କରିପାରିବେ ଆଉ ଫ୍ରେଣ୍ଡସ୍ କିଛିଟା ସେଟିଂ ବତେଇବି ଆପଣମାନଙ୍କୁ, ଯେଉଁ ସେଟିଂକୁ ଫ୍ରେଣ୍ଡସ୍ ଆପଣ କରିକିନା ଆପଣଙ୍କର ଡାଟାକୁ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଫ୍ରେଣ୍ଡସ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଯିବା ଫ୍ରେଣ୍ଡସ୍ ଆମ ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ବତେଇବି କ'ଣ ସବୁ ସେଟିଂ ଅଛି, ଯେଉଁ ସେଟିଂକୁ କରିକି ଆପଣମାନେ ଆପଣଙ୍କର ମୋବାଇଲର ଡାଟାକୁ ସେଭ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ମୋବାଇଲ ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଆସିଗଲି। ଦେନ୍ ଫ୍ରେଣ୍ଡସ୍ ଆମେ ଓପନ୍ କରିବା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଫ୍ରେଣ୍ଡସ୍ ଆପଣମାନେ ଯିବେ ଆପଣଙ୍କର ପ୍ରୋଫାଇଲକୁ। ପ୍ରୋଫାଇଲକୁ ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କୁ ଏବେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବତେଇବି କ'ଣ ସବୁ ସେଟିଂ ଅଛି। ସବୁ ସେଟିଂ ଫ୍ରେଣ୍ଡସ୍ ଆପଣ ଭିଡ଼ିଓକୁ ଫ୍ରେଣ୍ଡସ୍ ଧ୍ୟାନରେ ଦେଖନ୍ତୁ ଆଉ ଏଇ ସବୁ ସେଟିଂ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ଇନଷ୍ଟାଗ୍ରାମରେ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡାଟା ସେଭ୍ 100% ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବର୍ତ୍ତମାନ ବତେଇଦେବି କ'ଣ ସବୁ ସେଟିଂ ଅଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଲେଖା ହେଇଛି ଆର୍ଚିଭିଂ ଆଣ୍ଡ ଡାଉନଲୋଡ଼ିଂ। ତ ଫ୍ରେଣ୍ଡସ୍ ପ୍ରଥମେ ଆପଣମାନେ ଆର୍ଚିଭିଂ ଆଣ୍ଡ ଡାଉନଲୋଡ଼ିଂକୁ ଓପନ୍ କରିବେ। ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି ସେଭ୍ ଷ୍ଟୋରି ଆଣ୍ଡ ଆର୍ଚିଭିଂ। ତ ଫ୍ରେଣ୍ଡସ୍ ଆପଣମାନେ ଏଠି ଦେଖନ୍ତୁ save story and archive ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଅନ୍ ଅଛି। ତ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଅଫ୍ କରିଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ତଳେ ଲେଖା ହେଇଛି ସେଭ୍ ଲାଇଭ୍ ଟୁ ଆର୍ଚିଭ୍। ତ ଫ୍ରେଣ୍ଡସ୍ ୟାକୁ ମଧ୍ୟ ଆପଣମାନେ ଅଫ୍ କରିଦେବେ। ତ ଫ୍ରେଣ୍ଡସ୍ ଏଇଟାକୁ କାହିଁକି ଅଫ୍ କଲେ ଫ୍ରେଣ୍ଡସ୍ ତାକୁ ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ଯଦି ଆପଣମାନେ ସେଭ୍ ଷ୍ଟୋରି ଟୁ ଆର୍ଚିଭ୍ ଲେଖିଥିବେ ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଷ୍ଟୋରି ଅଟୋମେଟିକ୍ ଯଦି ସେଭ୍ ହେଇଯାଏ ଆର୍ଚିଭ୍ରେ ଫ୍ରେଣ୍ଡସ୍ ସେଭ୍ ହେଇଯିବ ଆଉ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କର ନା ବହୁତ ଡାଟା ଖର୍ଚ୍ଚ ହେବ। ତ ଫ୍ରେଣ୍ଡସ୍ ସେଥିପାଇଁ ନା ଆପଣମାନେ ୟାକୁ ଅଫ୍ କରିକି ହିଁ ରଖନ୍ତୁ। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି ସେଭ୍ ଅରିଜିନାଲ ଫଟୋସ୍। ତ ଫ୍ରେଣ୍ଡସ୍ ଏଇଟା ଆପଣଙ୍କୁ ନା ଅନ୍ ବି କରିପାରିବେ ଅଫ୍ ବି କରିପାରିବେ। ମୁଁ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଆକୁ ଅଫ୍ ହିଁ ରଖିଛି, ତ ମୋତେ ଏଇଟା କିଛି ଦରକାର ନାହିଁ, ମାନେ ଫଟୋ ମୁଁ ସେଭ୍ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଅଫ୍ କରିଛି। ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଅନ୍ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତା ତଳେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି ସେଭ୍ ଷ୍ଟୋରି ଟୁ ଗ୍ୟାଲେରୀ। ତ ଫ୍ରେଣ୍ଡସ୍ ଆକୁ ମଧ୍ୟ ଆପଣମାନେ ଅଫ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏତିକି ଜିନିଷ ଫ୍ରେଣ୍ଡସ୍ ଆପଣମାନେ କରିଦେବେ, କାହିଁକିନା ଫ୍ରେଣ୍ଡସ୍ ଆର୍ଚିଭିଂ ଆଣ୍ଡ ଡାଉନଲୋଡ଼ିଂରେ ଯାଇକିନା ଫ୍ରେଣ୍ଡସ୍ ଦେଖନ୍ତୁ ଚାରିଟାକ ଅଫ୍ କରିଦେବେ। ଯଦି ଆପଣମାନେ ସେଭ୍ ଅରିଜିନାଲ ଫଟୋସ୍ ଅନ୍ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଅନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଏତିକି ସେଟିଂ ହେଇଗଲା। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ ଆଉ ସେଇଟା ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଲେଖା ହେଇଛି data usage and media quality. ତ ଦେଖନ୍ତୁ ଏଟାକୁ ଓପନ୍ କରିବେ। ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଷ୍ଟାର୍ଟିଂରେ ହିଁ ଲେଖା ହେଇଛି ଡାଟା ସେଭର। ତ ଫ୍ରେଣ୍ଡସ୍ ଆପଣମାନେ ଏଠି ଡାଟା ସେଭରକୁ ଅନ୍ କରିଦେବେ। ଯଦି ଫ୍ରେଣ୍ଡସ୍ ଆପଣ ଡାଟା ସେଭରକୁ ଅନ୍ କରିଦେବେ ନା ଆପଣଙ୍କର ଭିଡ଼ିଓ କ୍ୱାଲିଟି ଟିକେ ଲୋ ଆଇବ, କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କ ଡାଟା 100% ସେଭ୍ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ମୋର ଅଫ୍ ଅଛି, ତ ମୁଁ ଏଠି ଅନ୍ କରିଦେଉଛି। ତ ଫ୍ରେଣ୍ଡସ୍ ସିମ୍ପଲି ଆପଣମାନେ ନା ଡାଟା ସେଭ୍କୁ ଏମିତି ଅନ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏତିକି ତ ସେଟିଂ ହେଇଗଲା। ମାନେ ଫ୍ରେଣ୍ଡସ୍ ଆପଣଙ୍କର ଇନଷ୍ଟାଗ୍ରାମରେ ଯାହା ସବୁ ସେଟିଂ କରିବାର ଥିଲା ସବୁ ହେଇଗଲା। ଏବେ ଫ୍ରେଣ୍ଡସ୍ ଆମେ ସେଟିଂକୁ ଯିବା, ମୋବାଇଲର ସେଟିଂକୁ ଯିବା। ଫ୍ରେଣ୍ଡସ୍ ମୋବାଇଲର ସେଟିଂରେ ଆଉ ଗୋଟେ ସେଟିଂ ଅଛି ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଫାଇନାଲି ଏଟାକୁ ମିନିମାଇଜ୍ କରିଦେଲି। ତାପରେ ଫ୍ରେଣ୍ଡସ୍ ଆମେ ଯିବା ଏବେ ମୋବାଇଲର ସେଟିଂକୁ। ତ ଫ୍ରେଣ୍ଡସ୍ ମୁଁ ସେଟିଂକୁ ଓପନ୍ କରିଦେଲି। ଓପନ୍ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କୁ ନା ଏଠି ଗୋଟେ ଫାଇଲ୍ ଓପନ୍ କରିବାର ଅଛି ଆଉ ସେଇଟା ହେଉଛି ଫ୍ରେଣ୍ଡସ୍ ଡାଟା ୟୁଜେସ୍। ତ ଫ୍ରେଣ୍ଡସ୍ ଆପଣମାନେ ଡାଟା ୟୁଜେସ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ଯଦି ଜାଣିଛନ୍ତି କୋଉଠି ଅଛି ତାହେଲେ ଫ୍ରେଣ୍ଡସ୍ ଯାଇନା କରିପାରିବେ, ନଚେତ୍ ଫ୍ରେଣ୍ଡସ୍ ଆପଣ ସିମ୍ପଲି ଉପରେ ଦେଖନ୍ତୁ ସର୍ଚ୍ଚ ଦେଇଛି, ମୁଁ ଏଠି ସର୍ଚ୍ଚ କରିନେଉଛି ଡାଟା ୟୁଜେସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଡାଟା ୟୁଜ୍ ପଳାଇଲା, ଡାଟା ୟୁଜ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ବହୁତ ଗୁଡ଼ାଏ ଜିନିଷ ଏଠି ଆପଣଙ୍କୁ ଦେଇଛି, ଯାହା ବି ଆପ୍ ଆପଣ ୟୁଜ୍ କରୁଛନ୍ତି ସବୁ ଆପ୍ ଏଠି ଦେଖାଇ ଦେଇଛି। ତାପରେ ଦେଖନ୍ତୁ ଲେଖା ହେଇଛି ଇନଷ୍ଟାଗ୍ରାମ। ତ ଫ୍ରେଣ୍ଡସ୍ ଆପଣ ସିମ୍ପଲି ଇନଷ୍ଟାଗ୍ରାମ ଓପନ୍ କରିନେବେ। ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ତଳେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ ଡାଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୋର ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ଅଛି। ତ ଫ୍ରେଣ୍ଡସ୍ ଆପଣ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିନେବେ। ଏବେ ଫ୍ରେଣ୍ଡସ୍ ଅଫ୍ କଲେ କ'ଣ ହେବ ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ଯେତେବେଳେ ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରିବେ, ୟୁଜ୍ କଲା ପରେ ଫ୍ରେଣ୍ଡସ୍ ଆପଣ ଯେତେବେଳେ ଇନଷ୍ଟାଗ୍ରାମକୁ ବନ୍ଦ କରିଦେବେ ଆଉ ଯଦି ଆପଣମାନେ ଆପଣଙ୍କର ଇଣ୍ଟରନେଟକୁ ଅନ୍ କରିକି ରଖୁଛନ୍ତି କଣ୍ଟିନ୍ୟୁ, ତାହେଲେ ଫ୍ରେଣ୍ଡସ୍ କ'ଣ ହେବ ନା ଆପଣଙ୍କର ଇନଷ୍ଟାଗ୍ରାମର ବ୍ୟାକଗ୍ରାଉଣ୍ଡରେ ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମ କ'ଣ କରିବ ନା ତା ଡାଟା ଖର୍ଚ୍ଚ କରି କରି ଚାଲିବ, ମାନେ ଡାଟା ୟୁଜ୍ ହେଇ ହେଇଯିବ। ଯେତିକି ବି ଯାହା ବି ପ୍ରୋସେସ୍ ହେଉଥିବ ଇନଷ୍ଟାଗ୍ରାମରେ ସବୁ ଫ୍ରେଣ୍ଡସ୍ ୟୁଜ୍ ହେବ ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ କରୁଛନ୍ତି। ଆଉ ଯଦି ଫ୍ରେଣ୍ଡସ୍ ଆପଣ ବ୍ୟାକଗ୍ରାଉଣ୍ଡ ଡାଟା ଅଫ୍ କରିଦେବେ ତାହେଲେ ଫ୍ରେଣ୍ଡସ୍ ଯଦି ଆପଣ ଇନଷ୍ଟାଗ୍ରାମକୁ ଅଫ୍ କରିବେ ତାହେଲେ ଫ୍ରେଣ୍ଡସ୍ ଆଉ ଟୋଟାଲି ହିଁ ଇନଷ୍ଟାଗ୍ରାମ ମାନେ ବ୍ୟାକଗ୍ରାଉଣ୍ଡରେ ଆଉ କିଛି ବି ନେଇପାରିବନି। ସେଥିପାଇଁ ଫ୍ରେଣ୍ଡସ୍ ଆପଣ ସିମ୍ପଲି ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଅଫ୍ କରିଦେଲି। ଆଉ ଫ୍ରେଣ୍ଡସ୍ ଏମିତି ଏଇ ତିନିଟା ସେଟିଂ ଫ୍ରେଣ୍ଡସ୍ ଆପଣଙ୍କୁ କରିବାକୁ ପଡ଼ିବ। ମାନେ ଦେଖନ୍ତୁ ଫ୍ରେଣ୍ଡସ୍ ଯେମିତିକି ଆଚିଭିଂ ଆଣ୍ଡ ଡାଉନଲୋଡ଼ିଂରେ କରିବେ, ଦେନ୍ ଫ୍ରେଣ୍ଡସ୍ ଆପଣ ଡାଟା ୟୁଜେସରେ କରିବେ, ଆଉ ତାପରେ ଫ୍ରେଣ୍ଡସ୍ ଏଠି ସେଟିଂରେ ଆସିକି ଫ୍ରେଣ୍ଡସ୍ ଏଇ ସେଟିଂଟା କରିବେ। ତ ଫ୍ରେଣ୍ଡସ୍ ଆପଣଙ୍କୁ ସିମ୍ପଲି ଫ୍ରେଣ୍ଡସ୍ ଏଇ ତିନିଟା ସେଟିଂ କରିବେ, ଆପଣଙ୍କ ଡାଟା 100% ସେଭ୍ ହେବ। ଆଉ ଫ୍ରେଣ୍ଡସ୍ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଆଉ ଯଦି ଟିକେ ବି ଇନଫର୍ମେଟିଭ୍ ହେଇଛି ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।